ଏଇନା ଭୋଟ ପାଇଁ କୋଉଠି ଚପଲ ଦବ, ପିଠା ଦବ, ସାଇକେଲ ଦବ, ସ୍କୁଟି ଦବ, ବ୍ୟାଙ୍କ ଖୋଲିବ। ମୋ ଘର, ମୋ ବୋଉ, ମୋ ଭଉଣୀ, ମୋ ଦେଇ, ମୋ ଅପା, ଇଆଡ଼େ ଡେଲି ରେପ୍। 13,000 କୁମାରୀ ଝିଅଙ୍କ ପତ୍ତା ମିଳୁନି। ହଁ ନବୀନ ବାବୁ, କ'ଣ ହେଲା ତମର 25 ବର୍ଷ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ କୁଆଡ଼େ ଗଲା? କୋଉଠିକି ଗଲା? କୋଉଠି ମିଶିଲା? ହଇ, ତମର ଯାହା ମିଳିବା କଥା ସେୟାର, ଓଡ଼ିଶାର କୋଟା ଅର୍ଥ ପାଇଲ? ହାରାହାରି 1.5 ଲକ୍ଷ ହଜାର କୋଟି ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି, କୁଆଡ଼େ ଗଲା? କାହିଁ ତମ ପାଟି ଫିଟୁନି? ତେଣୁ ଏ ସରକାର ମୂଳ ଚିନ୍ତା ଭୁଲିଗଲେଣି। କୁଆଡ଼େ ଗଲା ମହାନଦୀ? ଛତିଶଗଡ଼ ଉପରେ ବନ୍ଧ ପକେଇ ରଖିଲା, ଆମେ ପିଇବାକୁ ପାଣି ପାଉନୁ। ତମେ ବିଧାନସଭାରେ କହିଥିଲ ତଳେ ମୁଁ 17,000 କୋଟିରେ ବନ୍ଧ ପକେଇ ଜଳସେଚନ ହବ। କୁଆଡ଼େ ଗଲା? କୁଆଡ଼େ ଗଲା? ତମେ ମୂଳ ପ୍ରଶ୍ନ ଭୁଲିଗଲ। ଏଇନା ଭୋଟ ପାଇଁ କୋଉଠି ଚପଲ ଦବ, ପିଠା ଦବ, ସାଇକେଲ ଦବ, ସ୍କୁଟି ଦବ, ବ୍ୟାଙ୍କ ଖୋଲିବ। ମୋ ଘର, ମୋ ବୋଉ, ମୋ ଭଉଣୀ, ମୋ ଦେଇ, ମୋ ଅପା, ଇଆଡ଼େ ଡେଲି ରେପ୍। 13,000 କୁମାରୀ ଝିଅଙ୍କ ପତ୍ତା ମିଳୁନି। ଡେଲି 12,000 ରେପ୍ ହେଲାଣି। ଇଆଡ଼େ ଖାଲି ମୋ ଭଉଣୀ, ମୋ ଅପା, ମୋ ବୋଉ, ଏଇଆକୁ ଆମକୁ ଦେଖାଉଛ। ମୋ ଘର, ମୋ ଡାକ୍ତରଖାନା, ଇଏ ପ୍ରହସନ ଶୁଣାନି। ୟାର ଜବାବ 2024 4 ମାସ ପରେ ଯେଉଁ ଭୋଟ ହବ, ଲୋକ ଦେବେ।
ଚର୍ଚ୍ଚା ଅଛି କି ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ପୁଅ କରିବା ନେଇ ଚର୍ଚ୍ଚା ହେଉଛି ଖାତା।
ତାଙ୍କୁ ପୁଅ କରନ୍ତୁ କି ନହେଲେ ଦାଦା କରନ୍ତୁ କି ଭାଇ କରନ୍ତୁ, ଆଉ କ'ଣ କରନ୍ତୁ, ଯାହା କରିବା କଥା କରିସାରିଲେଣି। 10 ବର୍ଷ ହେଲାଣି। ପାଣ୍ଡିଆନ କ'ଣ ଆଉ ଏଇନା କ'ଣ ହେଇକି ଅଛନ୍ତି? ନବୀନ ନେକ୍ସଟ ପାଣ୍ଡିଆନ, ଦେବୀ ମିଶ୍ର ସିନିୟର ଲିଡର କହିଲେଣି, ପାଣ୍ଡିଆନ ଭଳିଆ ନେତା ନାହାନ୍ତି।
ତାହେଲେ କ'ଣ ନବୀନ ଭଳି?
କୋଉ ନେତା ତାଙ୍କର ନ କହିଛନ୍ତି କହୁନାହାନ୍ତି? କୋଉ ମନ୍ତ୍ରୀ ନ କହିଛନ୍ତି ପାଣ୍ଡିଆନ?
ତାହେଲେ ନବୀନଙ୍କ ଭଳି କ'ଣ ପାଣ୍ଡିଆନ ବି 25 ବର୍ଷ ଶାସନ କରିବେ କି?
ଏ କି 25? ତମେ ପାଗଳ ହେଲ? ଏ ନବୀନ ପଟ୍ଟନାୟକ ଗୋଟେ ଓଡ଼ିଆ, ବିଜୁ ପଟ୍ଟନାୟକ ପୁଅ, ଆମେ ଚଳେଇ ଦେଲୁ। କ'ଣ କେତେବେଳେ ହବ କେହି ଜାଣିପାରିବନି। ତମେ ଭାରି ସ୍ୱାଭିମାନୀ ଓଡ଼ିଆ ଆମେ, ଆମର ଭାରି ସ୍ୱାଭିମାନ ଆମ ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପ୍ରତି। ଆମେ ଚଳେଇ ଦେବୁ, ଆମ ଜୋଇଁ ଚଳେଇ ଦେଉଛୁ। ତୁମେ ଗୋଟେ ଆମ ଜୋଇଁଟା ପାଣ୍ଡିଆନ, ଆମେ ଚଳେଇ ଦେବାନି? ଜୋଇଁ ଗୋଟେ ପୁଅ ଭଳିଆ, ଆଉ ଗୋଟେ ପୁଅ ଭଳିଆ ଜୋଇଁ ଚଳେଇ ଦେବୁ ଆମେ। ଆମ ଜୋଇଁକି ଚଳେଇ ନଉଛୁ ଆମେ, କିନ୍ତୁ ମୁଣ୍ଡି ଅସମ୍ଭବ। ନେତୃତ୍ୱ ନେବା ମୁଣ୍ଡି ଅସମ୍ଭବ।
ଛୋଟ ପିଲାଙ୍କୁ ସାଇକେଲ ଦିଆଯାଉଛି, ସାଇକେଲ ଗୋଟେ ବ୍ୟାଚ୍ ଲାଗିବ ନବୀନ ପଟ୍ଟନାୟକ।
ସବୁଥିରେ ନବୀନ ବାବୁଙ୍କର ତ ଲାଗିଛି। ପାଇଖାନା ଲାଗିନି, ବସଷ୍ଟାଣ୍ଡରେ ଲାଗିନି, ସ୍କୁଲରେ ଲାଗିନି, କଲେଜରେ ଲାଗିନି, ଡାକ୍ତରଖାନା ଲାଗିନି, ବାଟରେ ଲାଗିନି, ଘାଟରେ ଲାଗିନି, ଛକରେ ଲାଗିନି, ଆଉ ଡେଲି ଯେଉଁ ପେପର ମେଲେଇବ ନବୀନ ଲାଗିନି। ସେ ତ ଆମେ ଛାଡ଼ି ଦେଇଛୁ। ଆଉ 4 ମାସ ଖାଲି ଫଟୋ ଲାଗିବ, ଫଟୋ ଦେଖିବୁ। ଆମେ ଛାଡ଼ି ଦେଇଛୁ ଆମେ।
ଆପଣମାନେ ଛାଡ଼ି ଦେଇଛନ୍ତି ବୋଲି ତ ସେମାନେ ଏଭଳି କାର୍ଯ୍ୟ।
ହଁ, ଆମେ ଛାଡ଼ି ଦେଇଛୁ ପରା। ଯେତେବେଳେ ଦୀପଟା ଜଳେ ଦୂର ଦୂରୁ ଦୂର ଦୂରୁ ହେଇ ଜଳେ, ଲିଭିବ ଯେତେବେଳେ ପାକ ହେଇଯିବ। ତେଣୁ ଆମେ ଛାଡ଼ି ଦେଉ, ଦୂର ଦୂରୁ ଜାଳ, ଲିଭି ଲିଭି ଗଲାଣି, କୋଉଦିନ ଲିଭିଯିବ କେହି ଜାଣିପାରିବେନି। ସେଟା ଭୁଲ ହେଇଗଲା ତାଙ୍କର। କାରଣ ଓଡ଼ିଶା ମାଟି, ଉତ୍କଳ ମାଟି, କୌଣସି ପୂଜ୍ୟ ପୂଜାରେ ବାଧା କେବେ କେହି ଦିଅନ୍ତିନି। ସେ ଯାହା ବି ହଉ, ଯଦି ଉତ୍କଳର ସର୍ବାଙ୍ଗୀନ ଉନ୍ନତି ହେଇଛି କେତେ ଜଣଙ୍କ ପାଇଁ, ତା ଭିତରେ ହେଲେ ଡକ୍ଟର ହରେକୃଷ୍ଣ ମହତାବ ନମ୍ବର 1। ତାଙ୍କ ପାଇଁ ହୀରାକୁଦ ଏତେ ବଡ଼ ଜଳସେଚନ ବ୍ୟବସ୍ଥା ହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କ ପାଇଁ ହେଇଛି। ଏଡ଼େ ବଡ଼ ଭୁବନେଶ୍ୱର ସହର, ରାଜଧାନୀ ଭୁବନେଶ୍ୱର ତାଙ୍କ ପାଇଁ ହେଇଛି। ଆଉ ଯଦି ପାରାଦ୍ୱୀପରେ ବନ୍ଦର ହେଇଛି, ବିଜୁ ପଟ୍ଟନାୟକ ପାଇଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଇଁ। ତାଙ୍କ ନାଁଟା ରାଷ୍ଟ୍ରପତି ଭଦ୍ର ମହିଳା, ବହୁତ ଭଲ। ମୋର ଜ୍ଞାନ ଏତେ ଥିଲା ବୋଲି ମୁଁ ଜାଣିନଥିଲି। ଏ ରାଷ୍ଟ୍ରପତି ପରେ ଅଗାଧ ଜ୍ଞାନ ବଢ଼ିଛି। ଆମ ଓଡ଼ିଆ ଝିଅ, ଆମର ଭଲ ଘନିଷ୍ଠ ସମ୍ପର୍କ, ଆମକୁ ବି ସମ୍ମାନ ଦିଅନ୍ତି। ଆମେ ବି ଭାରତର ରାଷ୍ଟ୍ରପତି ହିସାବରେ ଗର୍ବ କରୁଛୁ। ଆମ ଓଡ଼ିଆ ଝିଅ, ଭଲ ରିପ୍ଲାଇ, ଭଲ ଆନ୍ସର। ମନ୍ତ୍ରୀ ଥିଲେ, ଏକାଠି ଆମେ ଥିଲୁ, MLA ଥିଲୁ, କାମ କରିଛୁ। ଭଦ୍ର ମହିଳା, କେମିତି ବାଇଚାନ୍ସ ଭୁଲ ହେଇଗଲା ତାଙ୍କର। ପାରାଦ୍ୱୀପ ଫଙ୍କସନରେ ବିଜୁ ପଟ୍ଟନାୟକ ନାଁଟା ନ କହିବାଟା ଠିକ୍ ହେଇନି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।